ମନୁଷ୍ୟ ଜୀବନଟା କେତେ କଷ୍ଟ ନା ରେ ସାଙ୍ଗ? ଏ କପିରାଇଟ୍ ରେ। ଦିନ ଆଗକୁ ପଳଉଛି, ଆମେ ସବୁ ରହିଯାଉଛେ ପଛକୁ। ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମାମାଙ୍କ ଦେହ ଟିକେ ଆଜି ଭଲ ନାହିଁ। ସମସ୍ତଙ୍କୁ ନମସ୍କାର ବି ମୋ ତରଫରୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରି ରଖିଥିବେ। ତେଣୁକରି ଯେମିତି ଆମର ବ୍ଲଗ୍ ଯେତେବେଳେ ଅପଲୋଡ଼ ହେବ, ଧଡ଼ା ଧଡ଼ ଟିକେ ନାକୁ ମିଳିଯିବ ଆପଣମାନଙ୍କୁ କ'ଣ ନୋଟିଫିକେସନ୍। ମାମାଙ୍କ ଦେହ ଟିକେ ନା ଆଜି ଭାରି ଟିକେ ଖରାପ ହେଇଯାଇଛି। କାଲି ମେଡ଼ିସିନ ତମେ ଖାଇନ ମା?
ଥୁଆ ହେଲେ ଭଲ ହେଇଯିବ, ଦେଖିବୁନି।
ହଁ, ସିଏ ବି ଗୋଟେ କଥା, ଥୁଆ ହେଲେ ଭଲ।
ଔଷଧ ଘରେ ରହିଲେ।
ଆଚ୍ଛା, ବାବା, ମୁଁ ତମେ ଆଜି ମୋତେ କାହିଁ ଡାକିଲନି, ଉଠେଇଲନି?
କଣ ପାଇଁ?
ସବୁଦିନ ତ ଉଠାଅ।
ଆଉ ଗଡ଼ ନଉଟିଥାନ୍ତୁ।
ଉଠେଇଥିଲେ ହଁ।
ସେ ବର୍ତ୍ତମାନଠୁ ଉଠିକି କଣ ନଉଟଉଛୁ ନଉଟଉନୁ?
ତମେ ଉଠୁନ।
ମୁଁ ଉଠିନି, ମୁଁ ଶୋଇଲି। ଫ୍ୟାନଟା ମାଇଲୁ।
ସି। ମୋ କାମ ଏଇଆ, ସକାଳୁ ଉଠିବି ତ ବିଲେଇ ତାଟିଆ ଦେ, କୋଉଠୁ ପାଣି ଦେ। ନେ ଏ କୋଡ଼ିଆ। କ୍ୟାମେରାରେ ମୁଁ ଟିକେ ନା ଇଏ କ୍ୟାମେରାଟାକୁ କ୍ରିଷ୍ଟାଲ କ୍ଲିୟର କରିବାକୁ ପଡ଼ିବ। ଇଏ ଟିକେ ନା ପିଇ ଦଉ କ୍ଷୀର, ରହିଥା। କ୍ଷୀର ମାମା ଦେଲେ ସେ କିନା କନ କନ ହେଇକି ପିଇ ପକେଇବ। ଦେଖ ଦେଖ, ବୁଲୁଛି ଶଳା। ଗୋଟେ ମିନିଟ୍, କ୍ୟାମେରାଟାକୁ ଟିକେ ସଫା କରିଦେବା। ଦେଖିଲ କେମିତି ଆସିଲା ବର୍ତ୍ତମାନ କ୍ରିଷ୍ଟାଲ କ୍ଲିୟର। ଟିକେ ପ୍ରିଭିୟସଲି ଯେଉଁ ଟିକେ 1 ମିନିଟ୍ କି 50 ସେକେଣ୍ଡର ଭିଡ଼ିଓଟା ଟିକେ ନା ବ୍ଲରି ହେଇଯାଇଥିବ, ସେଥିପାଇଁ ଟିକେ ନା କ୍ଷମା କରିଦେବ। ତମ ଭାଇଟା ତ ସାନ ହଉ କି ବଡ଼ ହୁଏ, ଭାଇଟା ତ। ଇମ୍ପୋର୍ଟାଣ୍ଟ କଥା ଏଇଆ କି ଏମାନଙ୍କ କାମ ପୁରା ରକେଟ୍ ଭଳିଆ। କାଲି ୱାଲବିମ୍ ରାମ୍ପି ଦେଇଥିଲେ, ଭିଡ଼ିଓ ତ ପକେଇ ଦେଇଛି, ତାକୁ ଟିକେ ନା ଦେଖିକି କରିଦେବ ଲାଇକ୍ ଫାଇକ୍। ୱାଲବିମ୍ ରାମ୍ପି ଦେଇଥିଲେ, ଆଜି କ'ଣ ରାମ୍ପିବ? କାଲି 6:30 ସୁଦ୍ଧା ଗଲେ, ମାନେ 1ଟାରେ ଆଇଲେ, 6:30ରେ ଗଲେ, ୱାଲବିମ୍ ରାମ୍ପି ଦେଲେ। ପ୍ରିଭିୟସ୍ କୋଢ଼ିଆ ମିସ୍ତ୍ରୀ, ତା ଦ୍ୱାରା ହଉନଥିଲା କାମ। ସବୁଦିନ ଆସିବ, ଗୋଟାଏ ଗୋଟାଏ ପଟା ବାଡ଼େଇକି ଯିବ। କାମ ଏମିତି ହେବା ଦରକାର। ତମକୁ ଟାଇମ୍ ଦିଆହେଲା, ସେ ଟାଇମ୍ ଡ୍ୟୁରେସନରେ ତମେ କାମ କରିବ। ସେ ଆମେ କିଛି କହିବୁ ନାହିଁ ତମକୁ। କାମ ଯେମିତି କରୁଛ ତମେ କର। ଭାଇନା ହେରିକା ବି ଆମକୁ କହିଲେ କି ଟାଇମ୍ ଡ୍ୟୁରେସନ୍ 15 ଭିତରେ ତମକୁ କାମ ଦିଆହେଇଯିବ, ଟେନସନ୍ ନିଅନି। ୱାଲ୍ ବିମ୍ ସବୁ ବାଡ଼େଇ ଦେଇଛନ୍ତି କାଲି। ଆଉ ବାକି ରହିଲା କ'ଣ? ବାକି ସେ ତାଙ୍କର ଆଜି କ'ଣ କେଉଁ ବିମ୍ କିମ୍ ବାଡ଼େଇବେ ଭାବ। ଆ ଭିତରେ ଯାକ ସବୁ ବାଉଁଶ ଦିଆ ହେଇଯିବ ନା? ଏଠି ଗୋଟେ ବାଉଁଶ ଥୁଆ ହେଇଛି, ତିନିଟା ଖଣ୍ଡେ ଟେକା ହେଇସାରିଲାଣି ଦେଖୁଛ। ଏ ଭିତରେ ଯାକ ଟୋଟାଲ ବାଉଁଶ ଦିଆହେଇଯିବ ଭାବୁଛ, ଏ ପୁରା ଭର୍ତ୍ତି ହେଇଯିବ। ତାପରେ ରଡ଼ ବିଛା ହବ, ତାପରେ ଇଏ ହବ, ଯିଏ ହବ, ସିଏ ହବ। ଓଃ, ଟେନସନ୍ ଦାୟକ ଜିନିଷ ଇଏ। ମନୁଷ୍ୟ ଜୀବନଟା କେତେ କଷ୍ଟ ନା ରେ ସାଙ୍ଗ, ଭାରି କଷ୍ଟ। ହଁ ହଉ, ଆମେ ଟିକେ କ'ଣ କରିବା ଏଖିଣା, ମୁଁ ଯାଏ ସେଗୁଡ଼ା ଟିକେ ବନ୍ଧାବନ୍ଧି କରିଦିଏ। Stay to ଆମ ନନା ଆସିକି ବସିଗଲେଣି। ତାହେଲେ ଟିକେ ଚାଲ, କାମ ସକାଳୁ ଟିକେ ନା ଦେଖିଥିଲି କ'ଣ ହେଇଥିଲା କ'ଣ ନାହିଁ। ଏବେ ଟିକେ ନା ଚାଲ ଦେଖ, ଏବେ ଦେଖ କୁଆଡ଼େ କାମ ଲମ୍ବି ପଳେଇଲାଣି, ସାଇଁ ସାଇଁ ଯାଉଛି ଖାଲି। ଦେଖ, ୟାକୁ ଉଡ଼େଇ ସାରିଲିଣି, ଏ ସବୁ ଘର ଭିତରେ ଭିତରେ ବାଡ଼େଇ ସାରିଲିଣି। କାମ ପୁରା ଭାଇଙ୍କର ପୁରା ରକେଟ୍ ଭଳିଆ ସ୍ପିଡ଼ରେ ବାପ, ପୁରା ବାଡ଼େଇ ବୁଡ଼େଇ ପୁରା ରେଡ଼ି ହେଇଗଲାଣି। ଦେଖୁନ, ଏ ଘର ବି ରେଡ଼ି, ଏ ଘର ରେଡ଼ି, ଏପଟ ଘର ବି ରେଡ଼ି। ବାह, ଅତ୍ୟନ୍ତ ଉତ୍ତମ। ଏପଟ ଘର ବି ରେଡ଼ି, ଇଏ ବି ରେଡ଼ି ହେଇଗଲାଣି। ଆଜି ସବୁ, ଆଜି ଏଇଟା ସବୁ ରେଡ଼ି। ହଁ, ଆଉ ପରେ କାଲି ପଟା ବାଡ଼ା ହବ, ସଇଲା। ତାପରେ ପ୍ଲାଇ ପଇଲେ ଖେଳ ଖତମ। 3 ଦିନ, 3 ଦିନରେ ବୋଧେ କାମ ଖତମ କରିଦେଇକି, 3-4 ଦିନ, 5 ଦିନ କହିଥିଲେ, ଆକ୍ଚୁଆଲି 5 ଦିନ କାମ ଉଡ଼େଇ ଦେଲେ ଯାହା ଲାଗୁଛି ତାଙ୍କ ସ୍ପିଡ଼ ଦେଖିକି। ଆବେ ତେରି ବେହେନ କା, ଗୋଡ଼ରେ କଣ୍ଟା ପଶିଯାଇଥାନ୍ତା। ତାଙ୍କ କାମ ଦେଖି ଲାଗୁଛି 5 ଦିନରେ କାମ ପୁରା ପୁରି ପରଫେକ୍ଟଲି ସାରିଦେବେ ସେମାନେ।
ଯେତିକି କହିଛନ୍ତି ସେଇଟା କାମରେ କରିକି ଦେଖିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏମାନଙ୍କର ପ୍ଲସ୍ ପଏଣ୍ଟ ଗୋଟେ, ଏମାନେ ବିଲକୁଲ ତା ପରସ୍ପର କଥାବାର୍ତ୍ତା ବନ୍ଦ। ଏ ଏ କପିରାଇଟ୍ ରେ। ହଁ, ଏମାନଙ୍କ କଥା ଯାହା କାମ ସେଇଆ, ବେଶୀ ଗପସପ ନାହିଁ। କାମ ଖତମ ହବ, ତାପରେ ଯାଇ ଗପସପ। ତ ମୁଁ ସେଠି ଆଉ କିଛି ବଜାବଜି କରିପାରିବିନି ଏଇକ୍ଷଣିକା। ଏବେ ସେଠି ପାଲା ବାଜୁଛି, ନନା ଶୁଣୁଛନ୍ତି ବସିକି। ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି। ଆଜି ପାଇଁ ଏତିକି। ଆମର ଦେଖାବ ଆସନ୍ତା ଏକ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ନାହିଁ ତ କେତେବେଳେ ମୁଁ କେଉଁଠି ହଜିଯିବି ପାଇବ ବି ନାହିଁ। କେତେ ଜଲ୍ଦି ସବୁ ହେଇଯାଉଛି। ଏ ଜାଗାରେ ଦିନ ଥିଲା ଏ ଜାଗାଟା ପୁରା ଏମିତି ପଡ଼ିଥିଲା କଦଳୀ ବାରି ହେଇକି। ବର୍ତ୍ତମାନ ଦିନ ଦେଖ, ଏଗୁଡ଼ା ସବୁ ତିଆରି ହେଇ ଦିନ ସବୁ ପଳଉଛି ପଛକୁ। ଏ ସରି, ଦିନ ଆଗକୁ ପଳଉଛି, ଆମେ ସବୁ ରହିଯାଉଛେ ପଛକୁ। ଆକୁ ଯେତେବେଳେ ବିଶ୍ୱାସ କର, ଆଉ 10-12 ବର୍ଷ ପରେ ମୁଁ ଯେତେବେଳେ ଏଗୁଡ଼ା ଦେଖୁଥିବି, ଏଗୁଡ଼ା ସବୁ ଦେଖୁଥିବି, ଏ ଭିଡ଼ିଓ ଗୁଡ଼ାକ କ'ଣ କେମିତି ହେଇଛି, ସେତେବେଳେ ମନେ ପଡ଼ୁଥିବ ଘର କାମ ହେଉଥିଲା, ମୁଁ କେମିତି ଦେଖୁଥିଲି। ଜିନିଷ ସରିଗଲା, ଘର ଛାତ ପଡ଼ିଗଲା, ଛାତ ପଡ଼ିଗଲେ ସରିଗଲା ସବୁ। ସେଇ ଗୋଟାଏ ସିଏ ଆଉ ତମମାନେ ସବୁ, ତମମାନେ ସବୁ ତ ଘାଣ୍ଟୁଛ। ମୁଁ କ'ଣ କହିବି? ମସ୍ତ ମସ୍ତ ମସ୍ତ। କାହିଁ ଡାକୁଛନ୍ତି ମୋତେ? ହଁ, ତମେ ତ ସେଠି ତମର ପାଲା ଶୁଣୁଥିଲ। ମୁଁ ଗୋଟେ ଭିଡ଼ିଓ କରିବି ବୋଲି କ୍ୟାମେରା ଅନ୍ କଲା ମାତ୍ରକେ ତମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ମୋତେ ପୁଣି ବାବାଜୀ ଡାକିଛ, କ'ଣ ହବ ଲାଗି?
ଭଦ୍ରାମି ଟିକେ ଶିଖି। ଭଦ୍ରାମି ଭଳିଆ କଣ ହଉଛୁ ବୁଢା ବାବୁଙ୍କ ପାଖରେ?
ଅଭଦ୍ର କଣ ହେଲି?
ଅଖା ଟିକେ ସବୁ ଗୋଟେଇକି ଆଣିଲୁ, ନେଇକି ଯିବି।
ଅଖା ଆଉ ନାହିଁ।
ଅଛି।
ଅଖା ସବୁ ତା ଉପରେ। ସେ ଭିଡ଼ିଓଟାକୁ ବି ମୁଁ ଏଠି ପକେଇଦେବି, ହେଲା କି? ଯେଉଁଥିରେ ମାନେ ଅଖାର ଯେଉଁ ଛାତ ଆଜବେଷ୍ଟ ଗରମ ହେଉଛି ବୋଲି ମୁଁ ତାକୁ କରିଥିଲି କାମ। ଆଜବେଷ୍ଟ ଗରମ ହେଉଛି ବୋଲି ମୁଁ ପକେଇଥିଲି ସେଇଗୁଡ଼ା ସବୁ। ଫାଷ୍ଟ କ'ଣ କରୁଛି କହିଲ? ଫାଷ୍ଟ ଗୋଟେ ମୋଟା ଲେୟାର ଗୁଆ ବାହୁଙ୍ଗା ଦେଇଛି ଶୁଖିଲା, ତା ଉପରେ ସବୁ ଅଖାତି ଉପରେ ସାଇଜରେ ବିଛେଇ ଦେଇଛି, ତା ଉପରେ ପୁଣି ଗୋଟେ ଗୁଆ ବାହୁଙ୍ଗାର ମୋଟା ଲେୟାର ଦେଇଛି। ଆଉ ହବ ଗରମ? ଗରମ ବୋପା, ଯିଏ ଚୁପ୍ ହେଇ ବସିବ ଗରମ ହବ।
ଆଚ୍ଛା, ତୋର ଟିକେ ଦୟା ଧର୍ମ କିଛି ନାହିଁ?
ଦୟା ଧର୍ମ ମାନେ?
ମୁଁ କହିଲି ବାବାଜୀ ମାଟି ରଖିଛୁ, ମୁଁ ଆସି ନେବି। ମୁଁ ସେଠୁ ସାଇକେଲ ସଜାଡ଼ିକି ଆଇଲା, ବାବାଜୀ ନାହିଁ ନା ମାଟି ନାହିଁ।
ବାବାଜୀ ନାହିଁ ମାନେ କୁଆଡ଼େ ଯାଇଥିଲା ବାବାଜୀ?
ଘରେ କିଛି କରିବାକୁ ଯାଇଥିବ।
ଦେଖ, ଦିନ 1 ବେଳେ ତମେ ଆସିବ। ହେଁ।
ଗୋଟାଏ?
ଦିନ 1, 12ଟା, ହଁ ସେଇ 12ଟା, 12ଟା ବେଳେ ଆସିବ। ମୋର ଯେଉଁ କାମ ଅଛି ମୁଁ ସେ କାମରେ ଯିବି ନା 12ଟା ବେଳେ ତମ ମୁହଁକୁ ଏମିତି ଅନେଇ ବଇଥିବି କେତେବେଳେ ଆସିବ?
ମାଟିଟା ଥୋଇଦେ ମୋର।
ମାଟିଟା ମୁଁ ତମକୁ କହିଥିଲି ତମେ ଆସିବ, ତମର ମୋର ଯାଇ ମାଟି ପୁରେଇବା ସବୁଲୁ।
ବାବାଜୀ ବାମୁଣଟାକୁ ମାରିବା।
ହଁ, ମାରିଆ ବାଟ କରୁଛି। ତମର ମୋର ଯେତେବେଳେ ପୁରେଇବା କହିଲି, ମୁଁ ମାରିବା ବାଟ କଲିଣି। ତମେ ଅଖା ଧରିବ, ମୁଁ ପୁରେଇ ଦେବି, କାମ ଏଇଆ। ଓଲୋ, ଦେଖୁଛ ମତେ କ'ଣ କହିଦଉଛି, ଗେଲ କରିଦଉଛି ମତେ। ତମେ ଜମା ଭଲ ଲୋକ ହବନି।
ମୁଁ ହେଇନାହିଁ ତ, ମୁଁ କାଳୁକୁରୁ ଭଲ ଲୋକ ନୁହେଁ।